ସନା।
ଆଜ୍ଞା।
ବୁଢ଼ାଟେ ହେଇଥା ପୁଅ।
ଆଜ୍ଞା।
ସନା।
ଆଜ୍ଞା।
ତୁ ଗାଁରେ ନଥିଲୁ କି?
ନାଇଁ ଆଜ୍ଞା, ଟିକେ ବାହାରକୁ ପଳେଇଥିଲି ତ।
ବାହାରକୁ କୋଉଠି କି?
ଆଜ୍ଞା, ଟିକେ କୋଲକାତା ଯାଇଥିଲି ମ।
କୋଲକାତା?
ଆଜ୍ଞା।
ସନା।
ଆଜ୍ଞା।
ଆରେ ଏଠି କଣ କରୁଛୁ?
ଆଜ୍ଞା, ଏଠି ଗୋଟେ ବଡ ଚାକିରି କରୁଛି।
ଚାକିରି?
ଆଜ୍ଞା।
ସନା।
ଆଜ୍ଞା।
ଆରେ କୋଉ ଚାକିରି?
ଆଜ୍ଞା, ଯୋଉ ଟ୍ରେନ ଦେଖିଛନ୍ତି?
ହଁ ହଁ।
ଟ୍ରେନ।
ହଁ, ଟ୍ରେନ।
ଟ୍ରେନ ଚକାରେ ପମ୍ପ ଦଉଛି।
ସନା।
ଆଜ୍ଞା।
ଏ ସନା।
ଆଜ୍ଞା।
ମୁଁ ତ ଉଲ୍ଲା ହଉଛି ଆଉ ନା ରେ ପୁଅ।
ହଁ, ଜଣା ପଡୁଛି ତ ମୁହଁରୁ ଆଉ।
ଆଁ?
ମୁହଁରୁ ଜଣା ପଡୁଛି।
ତୁ ଟ୍ରେନ ଜାଗାରେ ପମ୍ପ ଦଉଛୁ?
ଆଜ୍ଞା।
ଆଁ?
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ତାର ଟ୍ୟୁବ ଅଛି ନା ଟାର ଅଛି?
ଆଜ୍ଞା, କୋଉ ଷଣ୍ଢ ଦେଇ ପାରୁନାହାନ୍ତି, ମୁଁ ଏକା ଷଣ୍ଢ ମାରୁଛି।
ଆଁ?
ହଁ।
ଆରେ ପୁଅ।
ଆଜ୍ଞା।
ତୁ ତ ବାହାରେ ରହିଲୁ।
ଆଜ୍ଞା।
ଆମ ଗାଁ ସେବା କେମିତି ହବ?
ଗାଁ ସେବା କେମିତି ହବ? ଓ ଗାଁ ସେବା କରିବା ପାଇଁ ହକ ମୋ ମାଇକିନାକୁ ମୁଁ ଛାଡିକି ଯାଇଛି। ଗାଁ ସେବା ଆପଣ କହୁଛନ୍ତି କେମିତି ହବ?
ଏ ସନା, ଏ।
ଆଜ୍ଞା।
ତୋ ମାଇକିନା ଦିନେ ନାହିଁ କି ଓଳି ନାହିଁ।
ଆଜ୍ଞା। ହଁ।
ଆସିବାର ନାହିଁ, ସେବା କରିବ କଣଟେ?
ଆସୁନି?
ନାଇଁ।
ସେବା କରୁନି?
ନାଇଁ।
ତାହେଲେ ମାଇକିନା ଯାଉଛି କୁଆଡେ?
ଶୁଣିବୁ?
ଆଜ୍ଞା।
ଏ ସନା।
ଆଜ୍ଞା।
ଶୁଣିବୁ?
ଆଜ୍ଞା, କହୁନାହାନ୍ତି।
ରାଗିବୁନୁ?
ରାଗିବି, ତମ ଉପରେ ରାଗିବି ମୁଁ?
ଏ ପୁଅ।
ଆଜ୍ଞା।
ମୋ ଉପରେ ରାଗିବୁନୁ?
ନା ନା ନା।
ଆରେ ଶୁଣିବୁ?
ଆଜ୍ଞା, କଣ କହୁନାହାନ୍ତି?
ସନା।
ଆଜ୍ଞା।
ଗୀତରେ କହିବି ନା କଥାରେ କହିବି?
ଗୀତ ଜାଣିଛନ୍ତି ଆଜ୍ଞା?
ହଁ।
ଆ ଗୀତ ଟିକେ ଗାଆନ୍ତେ ମନ ଖୁସି ହୁଅନ୍ତା।
ଶୁଣିବୁ?
ଆଜ୍ଞା।
ଶୁଣୁ।
ଆଜ୍ଞା।
କପାଳ ତୋହର ଫଟା ହରେ ସନା।
ଏ ଦିବାକର ଭାଇ, ଦେଖୁଛୁ ମୋ କପାଳ ଫଟା, ଆପଣଙ୍କୁ ଦିଶୁନି ବୋଧେ ଆଉ।
ଆରେ ଶୁଣୁ ଶୁଣୁ।
ଆଜ୍ଞା, ଖରା ପଡୁଛି ବୋଲି ମୁଁ ଠେକା ଭିଡ଼ିଛି, ମୋ କପାଳ ଫାଟିଛି। କଣ କହୁଛ?
କପାଳ ତୋହର ଫଟା ରେ ସନା, କପାଳ ତୋହର ଫଟା। ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ଏ ସନା।
ଆଜ୍ଞା।
ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ଏ ସନା, ତୋ ଘରକୁ ଆସନ୍ତି ଟୋକାର ସନା, କପାଳ ତୋହର ଫଟା।
ଆଜ୍ଞା।
ସନା।
ଆଜ୍ଞା, ମୋ ଘରେ କଣ ଫିଲ୍ମ ଚାଲିଛି ନା କଣ?
ଆରେ ଶୁଣୁ ଶୁଣୁ।
ଆଉ କୁଆ ଆଉଛନ୍ତି?
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ କ୍ରିମି ସାବୁନ ଅତର। ଏ ସନା।
ଆଜ୍ଞା।
ତୁ ଦେଇପାରୁନଥିଲୁ କି?
ନାଇଁ ଆଜ୍ଞା, ମୁଁ ଲକ୍ଷ ସାବୁନ ଲଗେଇଲି।
କିଏ ଦିଏ କ୍ରିମି ସାବୁନ ଅତର, ତୋ ଜୀବନକୁ ଦେଲା ଧୋକାର ସନା, କପାଳ ତୋହର ଫଟା। ସନା।
ଆଜ୍ଞା।
ଆଉ କଣ ହେଇଛି ଜାଣିଛୁ?
ଯେତିକି କହିଲେ ପେଟ ଭର୍ତ୍ତି ହେଇଗଲାଣି।
ଏ ପୁଅ।
ଆଉ ଜାଣିଛନ୍ତି?
ଆଉ ପଦେ ଶୁଣୁ।
ଆଉ କହୁନାହାନ୍ତି।
ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ଗାଡ଼ିରେ ବୁଲନ୍ତି ଟୋକା।
ହିଲି ପିନ୍ଧି ଭ୍ୟାନିଟି ପକାଇ ଗାଡ଼ିରେ ବୁଲନ୍ତି ଟୋକା।
ଆଜ୍ଞା।
ଶତାଧିକ ତୋର ମରଦ ପଣିଆ,
ଆଜ୍ଞା।
ଶତାଧିକ ତୋର ମରଦ ପଣିଆ, ତୁଇ ଯେତେ ଦେଲା ତ ଫିକାରେ ସନା, କପାଳ ତୋହର ଫଟା।
ଆଜ୍ଞା, ଆପଣ ସତ କହୁଛନ୍ତି?
ମିଛ କହୁଛି?
ନା, ମୋର କାହିଁ ସନ୍ଦେହ ହଉଛି।
ଏ ସନା।
ଆଜ୍ଞା।
ଯଦି ମୁଁ ମିଛ କହୁଛି, ଆଲୋକ ପଚାରେ, ଆଲୋକ ପଚାରେ।
ଆଜ୍ଞା, ହଁ, ସିଏ ତ ପୁରା ନୁଙ୍ଗୁଡ଼ାଟା ଆଉ। ନାଇଁ, ପଚାରୁଛି।
ପଚାରେ।
ପଚାରିବି ନା?
ହଁ ହଁ।
ଆଗ ଆକୁ ପଚାରୁଛି।
ହଁ, ପଚାରେ।
କିରେ ପୁଅ, କୁରୁକୁରୁ ଖାଉଛୁ? ଆଇଛୁ ବୋପା ସାଥିରେ ଆଉ ଖାଇବୁନି କି? ଚୋବେଇଛି। ପୁଅ, ଦେଖିଦେଲୁ କିରା? ଦେଖିଦେଲୁ ନାଇଁ? ସେ କଣ କଣ ହଉଛି ଜାଣିପାରୁନି, ଜାଣିପାରୁନି ନା, ଇଏ କିଛି ଜାଣିପାରୁନି। ହେପଟେ ଇଏ ସାନ୍ତେ।
ହଁ।
ଇଏ କଣ ଢୁଲଉଛି?
କିଏ?
ଏଇଠି।
ଏ ପୁଅ।
ନିଦ ଭାଗିଲା।
ସନା।
ଇରେ ପୁଅ।
ସନା।
ଦେଖିଦେଲୁ?
ଏ ସନା।
ଆଜ୍ଞା।
ପେଟେ ଖାଇ ଦେଇଛି ତ।
ଜୀର୍ଣ୍ଣ କରିପାରୁନି ଆଉ।
ହଁ ହଁ। ଏ କିଏ କହିଲୁ?
ଆଜ୍ଞା।
କିଏ?
ଇଏ ଆଣିଛି।
କିଏ?
ଜିତୁ ଧରି ଗୁରୁ ଗୁରୁ ଏ କେତେ ସାଙ୍ଗେ ଚୋବଉଛି। ଛାଡ଼, ନାଇଁ, ଇଏ ଜାଣିପାରୁନି। ଏପଟେ ପଚାରିବା। ସଡୁ, ଏ ବୋପା, ନୁଗୁଡ଼ାଟା ହେଇଥାଉ, ନହେଲେ ଟା ଟା କ୍ୟାଁ କରୁଛୁ? ଭଲ କୁଲୁ କୁଲୁ ଟୋକାଟେ ବଇଛ, ଦେଖିଦେଲା? ହଁ, ଆ ନେଇକି ଯାଉଥାବ କଣ୍ଟିଲ ବୋଧେ, ଆଉ ନୀଳ ମାଧବ ଦର୍ଶନ କରିଦେଇଥିବେ ଆଉ ନହେଲେ ହଁ କହୁଛନ୍ତି ନା। ସାନ୍ତେ।
ହଁ।
ଏପଟେ ପଚାରେ। ଏ ବୋପା, ଦେଖିଦେଲା? ଏ ବୋପା, ଇଏ ତ ମେନ ଲୋକ। ଆଲୋକ, କାନରେ ଗେଞ୍ଜିଛୁ କିରା? ନା, ଜାଣିପାରୁନି। ଆଉ ଦେଖିଦେଲା? ବବିଲେ କମ ଖାଇକି କଲ କଲ ହଉଛି। ସାନ୍ତେ।
ହଁ।
କଣ କରୁଛନ୍ତି?
ସତ ତ?
ହଁ।
ଆଉ ମିଛ କହୁଛୁ?
ସାନ୍ତେ।
ହଁ।
ଆଜି ଆସୁ ଶାଳୀ ମାଇକିନା।
ହଁ ହଁ ହଁ।
ଆଜି ତା କେଟିନି ଫଟେଇ ଶଳା ଏଡେ ବଡ ଗାଁ ମୁଁ ସେବା କରୁଛି, ମାଇକିନା ସେବା ନ କରି ଯାଉଛି ଫିଲ୍ମ ଦେଖି। ସାନ୍ତେ।
ହଁ।
ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ।
ହଁ।
ସାନ୍ତେ।
ହଁ।
ଲୁଗାପଟା ଆଣିଛି।
ଲୁଗା?
ଆଜ୍ଞା।
ଆରେ କାଠୁ ଆଣିଛୁ?
ଆଜ୍ଞା।
କାଠୁ?
ତମେ ତ କର ଛଡେଇ ଦେଇଛ। ତମେ କର ଛଡେଇ ଦେଇଛ, ସେ ଲୁଗା ଦେଇଛି। ସାନ୍ତେ, ଜିତୁ ପାଖ ଲୋକ, ପାଖାପାଖି ଲୋକ ତ।
ହଁ ହଁ।
ସେ ଗାମୁଛା ଖଣ୍ଡେ ଦେଇଛି।
ଆଉ କିଏ ଦେଇଛି?
ଦିବାକର ସାର୍ଟ ଦେଇଛି।
ଆଉ?
ଆଉ ତମେ ତ ଟାଙ୍କିଟା ଦେଇଛି। ସେ କେତେ ତାର ସଫା ହଉଛି। ସାନ୍ତେ। ଥଣ୍ଡା ପିଇବେ ନା ଚା? କିଛି କହିପାରୁନାହାନ୍ତି। ସାନ୍ତେ।
ହଁ।
ମୁଁ ଟିକେ ସଫା କରିଦଉଛି।
ହଁ ହଁ।
ତାପରେ ମାଇକିନା କଥା ବୁଝିବା।
ହଁ।
ଆଜ୍ଞା।
ନା।
ଆଜ୍ଞା।
ଏଟା କଣଟେ?
ଏଇଟା କଣ ଯୋଡ଼ା କହିତ?
ଏ ପୁଅ, ଏ।
ସାନ୍ତେ।
ଆରେ।
କଣ ହେଲା? ମୁଁ ଏ ରାଗ ସଫା କରିବି।
ଆରେ ଦିନୁସଟା କଣ କହୁନା?
ତତେ କଣ ଦେଖାଯାଉନି? ଜିନିଷଟା ପଚାରୁଛି। ସାନ୍ତେ, ସାନ୍ତେ, ସଫା। ହସୁଛୁ ନା ଦାନ୍ତଟାକୁ ଦେଖଉଛୁ? ଭଲ କଲ କଲ ହଉଛୁ ଆଉ। ସାନ୍ତେ।
ହଁ।
ସଫା ବନ୍ଦ।
ହଁ।
ସଫା ବନ୍ଦ। ମୁଁ ଇଏ ରାଗ ସଫା କରିବି।
ନାଇଁ।
ନିଦ ଭାଗିଗଲା, ନିଦ। ସାନ୍ତେ।
ହଁ।
ଆଜି ଘରକୁ ଯିବି।
ହଁ।
ମାଇକିନା କଥା ବୁଝିବି। ତାପରେ ଯାହା ବିଚାର।
କଣ ବୁଝିବୁ?
ସାନ୍ତେ।
କଣ ବୁଝିବୁ?
ମାଇକିନା କଥା ବୁଝିବି। ସେ କଣ ଲୋକ ସାଥିରେ ଯାଉଛି?
ହଁ।
ସେ ନୁଙ୍ଗୁଡ଼ାଟା। ସାନ୍ତେ।
ହଁ।
ମୁଁ ଟିକେ ଘର ଆଡୁ ଆସେ।
ହଁ, ଯା।
ଘର
ହଁ।
ମେଲା ମାଇକିନା ସତରେ ଫିଲ୍ମ ଦେଖି ପଳେଇଛି ଆଉ। ସାନ୍ତେ।
ହଁ।
ନା, ଆଜି ଘର ଧଡ଼ା ଦେବି।
ହଁ।
ଏଇଠି ଶୋଇବି।
ହଁ, ଶୋଇପଡ଼େ।
ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା ଆଉ।
ଏ ପୁଅ, ଏ।
ଆଜ୍ଞା।
ଧଡ଼ା ଦେଇଦେ।
ମୁଁ କବାଟ ଧଡ଼ା ଦେଇକି ଆଉଛି।
ହଁ, ଦେଇଦେ।
ଧଡ଼ା ପକ୍କା ଧଡ଼ା ଦେଇଛି।
ସନା।
ଆଉ ଖୋଲିବନି।
ଏ ସନା।
ଆଜ୍ଞା।
ଧଡ଼ା ଦେଲୁ?
ଧଡ଼ା ପକ୍କା ମାରି ଦେଇଛି।
ହଁ, ଶୋଇପଡ଼େ।
ହଁ, ଶୋଇ।
ଇଲୋ ମା, ମୁଁ ଗଲା ବେଳକୁ ତ କାହିଁ କେହି ନଥିଲେ, ଆସିଲା ବେଳକୁ ଏତେ ଲୋକ। ଇଲୋ ମା, ମୁଁ ଏବେ କଣ କରିବି ଯେ? ଶାନ୍ତି, ଶାନ୍ତି।
ହଁ।
ଶାନ୍ତି, ଏଠି ତମେ ଆପଣଙ୍କୁ କଲି।
ଏ ଝିଅ, କଣ କଲୁ?
ଶାନ୍ତି, ଦେଖିଲେ ସିନା ଜାଣିବେ।
ହଁ, କର କର। ଏ ଝିଅ, ବୁଢ଼ୀଟେ ହେଇଥା। ଏ ଝିଅ, ଏ ଉଠି ପଡ଼େ, ଅଣ୍ଟା ନଇଯିବ। ଏ ଝିଅ।
ଶାନ୍ତି।
ହଁ।
ଏଇ ଦିନ ଆପଣ କହୁଛନ୍ତି ମୁଁ ବୁଢୀ ହେଇଯିବା ପାଇଁ?
ଏ ଝିଅ।
ଶାନ୍ତି।
ତୁ କାହା ଘର ଝିଅ, କାହା ଘର ବୋହୂ?
ଶାନ୍ତି।
ମୁଁ ଜାଣିପାରିଲିନି।
ଶାନ୍ତି, ଆପଣ ତମେ ମତେ ଚିହ୍ନି ପାରୁନାହାନ୍ତି?
ଏ ଝିଅ।
ଆଜ୍ଞା ଶାନ୍ତି।
ମୁଁ ଟିକେ ଉଲା ଲୋକ ତ।
ଆଜ୍ଞା ଶାନ୍ତି।
ଜାଣିପାରୁନି।
ଶାନ୍ତି।
ହଁ।
ମୁଁ ପୁରା ସେଠିକାର ଝିଅ ହାଲା ହାଲି।
ତୁ ଭଲ ହଲୁଛୁ।
ଆଜ୍ଞା ଶାନ୍ତି।
ଏ ଝିଅ।
ଆଜ୍ଞା ଶାନ୍ତି।
ଆଉ ହଲାନି।
ଶାନ୍ତି।
ତୋ ଘଇତା ନା କଣ କହିଲୁ ଜାଣିବି ମୁଁ?
ଶାନ୍ତି।
ହଁ।
ସେଇଟା କଣ କହିପାରିବି?
ଆ?
ସେଇଟା କଣ କହିପାରିବି?
କାହିଁକି?
ଶାନ୍ତି।
ହଁ।
ସେ ପରେ ମୋ ଦେବତା।
ଦେବତା?
ଆଜ୍ଞା ସାଆନ୍ତେ।
ହେଲେ କଣ ହେଲା?
ସାଆନ୍ତେ, ଦେବତାଙ୍କ ନାଁ ତୁଣ୍ଡରେ ଧରନ୍ତିନି।
ହଁ। କାହିଁକି?
ସାଆନ୍ତେ, ଗାଁ ମାଇପେ ନା ଭାରି ଟାଇଟା ପରା କରିବେ।
ଏ ଝିଅ।
ଆଜ୍ଞା ସାଆନ୍ତେ।
ଗୋଟେ କାମ କରେ।
ଆଜ୍ଞା ସାଆନ୍ତେ।
ତୋ ଘଇତା ନାଁ କହିଦିଏ।
ଆଜ୍ଞା ସାଆନ୍ତେ।
ଜିଭକୁ କାମୁଡି ଦିଏ।
ସାଆନ୍ତେ।
ହଁ।
କେମିତି କହିବି, କେମିତି କହିବି ସାଆନ୍ତେ? ଏତେ ମାଇପି ବସିଛନ୍ତି, ଯଦି କି ମୋ ସ୍ୱାମୀ କି କହିଦବ?
ଏ ଝିଅ।
ଆଜ୍ଞା ସାଆନ୍ତେ।
ତୋ ପଛକୁ ମୁଁ ଅଛି।
ସତ କହୁଛ?
ହଁ।
ମୋ ପଛକୁ ଆପଣ ଅଛନ୍ତି?
ହଁ।
ସାଆନ୍ତେ, ତାହେଲେ କହୁଛି ଶୁଣନ୍ତୁ। ସାଆନ୍ତେ, ମୋ ସ୍ୱାମୀଙ୍କ ନାଁ ହଉଛି ସନା ସେଠୀ।
ହେଲା ଝିଅ, ଏ ଝିଅ।
ଆଜ୍ଞା ସାଆନ୍ତେ।
ତୁ ସନା ସେଠୀ ମାଇପ?
ଆଜ୍ଞା ସାଆନ୍ତେ।
ଆଗରୁ ଗୋଟେ ମୋଟି ହେଇକି ଆସୁଥିଲା।
ସାଆନ୍ତେ।
ହଁ।
ମୁଁ ପରା ତାର 3 ନମ୍ବର ସ୍ତ୍ରୀ।
ତୁ 3 ନମ୍ବର?
ଆଜ୍ଞା ସାଆନ୍ତେ।
ଆଉ 1 ନମ୍ବର କୁଆ ଗଲା?
ସାଆନ୍ତେ, ଆଗରୁ ଯୋଉ ଆପଣ କହିଲେ ମୋଟି ହେଇକି ଆସୁଥିଲା, ସିଏ ହଉଛି 1 ନମ୍ବର।
ହଁ। ହଁ।
ସାଆନ୍ତେ।
ଏ ଝିଅ।
ସେ ବାଡିଖିଆ ତାକୁ ବାଡେଇ ବାଡେଇ ମାରିଦେଲା।
ହଁ।
ଆଜ୍ଞା ସାଆନ୍ତେ।
ଏ ଝିଅ, ଆଉ 2 ନମ୍ବର?
ସାଆନ୍ତେ, 2 ନମ୍ବର ନା, 2 ନମ୍ବର ବହୁତ ସୁନ୍ଦରୀ।
ହଁ।
କିନ୍ତୁ ହେଲେ କଣ ହବ ସାଆନ୍ତେ, ବାଡିଖିଆ କଚେଇ କଚେଇ ମାରିଦେଲା।
ଏ ଝିଅ।
ଆଜ୍ଞା ସାଆନ୍ତେ।
ତତେ କଣ କରୁଛି?
ସାଆନ୍ତେ।
ହଁ।
ସାଆନ୍ତେ, କଣ କହିବି ସାଆନ୍ତେ?
ହଁ।
ମୁଁ ଯେହେତୁ ବେଶୀ ସୁନ୍ଦରୀ, ସେ ମତେ ରଖିଛି।
ଓହୋ। ହଁ।
ଆଜ୍ଞା ସାଆନ୍ତେ।
ଏ ଝିଅ।
ଆଜ୍ଞା ସାଆନ୍ତେ।
ଆଜି ସନା ସେଠୀ ଗାଁକୁ ଆସିଛି।
ସାଆନ୍ତେ।
ପେଟ ମଦ ପିଇଛି।
ଇଲୋ ମା!
ଏ ଝିଅ, ଏ।
ଆଜ୍ଞା ସାଆନ୍ତେ।
ସେ ଗାଁ ମୁଣ୍ଡାଡେ ଯାଇ ଦେଖ ଦେଖ ଦେଖ।
ସତ ନା କଣ?
ହଁ।
ତାହେଲେ ଦେଖୁଛି। ଇଲୋ ମା! ସାଆନ୍ତେ, ସାଆନ୍ତେ, ମୋ ସବୁଆଡେ ଖୋଜା ଖୋଜି କରିକି ଆସିଲିଣି।
ହଁ। ଏ ଝିଅ।
ଆଜ୍ଞା ସାଆନ୍ତେ।
କଣ କହିଲୁ?
ସବୁଆଡେ ଖୋଜା ଖୋଜି କରିକି ଆସିଲିଣି।
ପାଉନୁ?
ନାଇଁ ସାଆନ୍ତେ।
ଏ ଝିଅ।
ଆଜ୍ଞା ସାଆନ୍ତେ।
ମଦୁଆ ଲୋକ ନା, ଗୋଟେ ପଡିଥିବ, ଦେଖ ଦେଖ।
ସାଆନ୍ତେ।
ହଁ।
ମୋର କାହିଁ ମନେ ପଡୁଛି, ମୋ ଘର ଦରଜାଟା ଗଲା ବେଳକୁ ଦେଇକି ଯାଇନଥିଲି, ଦେଇକି ଯାଇନଥିଲି।
କଣ ଦେଇନୁ?
ଦରଜାଟା।
ଦେଇନୁ?
ନାଇଁ ସାଆନ୍ତେ।
ଏବେ କଣ ହେଇଛି କି?
ସାଆନ୍ତେ, ମୋ ଦରଜାଟା ବନ୍ଦ ହେଇଯାଇଛି।
ଏ ଝିଅ, ଏ ଆଉ ଚୋର ବସିନି ତ?
ସାଆନ୍ତେ, ମତେ କାହିଁ ଭାରି ଭୟ ଲାଗୁଛି।
ଭୟ ଲାଗୁଛି?
ଆଜ୍ଞା ସାଆନ୍ତେ।
ଏ ଝିଅ, ଟିକେ ଡାକେ।
ତାହେଲେ ଡାକୁଛି।
ହଁ, ଡାକେ।
ଏଇଠି ମୋ ଘର ଭିତରେ କିଏ ସେ ଅଛ? ଆରେ କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ସେ ଅଛ? ସାଆନ୍ତେ।
ହଁ।
କିଛି କହୁନି ମ।
ଏ ଝିଅ।
ଆଜ୍ଞା ସାଆନ୍ତେ।
ଟିକେ ଗେଲେକି ଡାକେ।
ଏଇଠି ମୋ ଘର ଭିତରେ କିଏ ସେ ଅଛ? ଆରେ କିଏ ସେ ଅଛ?
ଏ ଝିଅ, ଏ ଝିଅ, ହଲା ହଲି। ଆରେ କଣ ହେଲା? ଏ ଝିଅ, ଆରେ କଣ ହେଲା?
ସାଆନ୍ତେ।
ହଁ।
ମୋ ଘର ଭିତରୁ କଣ ଗୋଟେ ଶୁଭୁଛି।
କଣ ଶୁଭୁଛି?
ହେଲେ ଗେଲେ ବାପା।
ଏ ଝିଅ।
ଆଜ୍ଞା ସାଆନ୍ତେ।
ଏ କୋଉ ଭାଷା?
ସେ ଭାଷାଟାକୁ ମୁଁ ପୁରା ବୁଝି ପାରୁନି।
ଏ ଝିଅ, ଆଉ ଟିକେ ଆଣ୍ଠିକି ପେଲେ।
ତାହେଲେ ପେଲୁଛି।
ହଁ, ପେଲେ।
ଏଇଠି ମୋ ଘର।
ଏ ଝିଅ, ଏ ହଲା ହଲି, ଏ କୋଉ ଭାଷା ଶୁଭୁଛି ତୁ କହିଲୁ? ଏ ଭାଷା କଣ?
ସାଆନ୍ତେ।
ହଁ।
ସାଆନ୍ତେ, ମୁଁ ବୁଝି ପାରୁନି।
ଏ ଝିଅ।
ସାଆନ୍ତେ।
ଆଉ ଟିକେ ଡାକେ।
ତାହେଲେ ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗଲା। ଜାଳିଲେ ଦେବ ଟିକେ ବାହାର। ଘର ଭିତରେ କିଏ ସେ ଅଛି? କବାଟ ଖୋଲ ଖୋଲ। ଶାନ୍ତି।
ହଁ।
ଜମା ଶୁଣୁନି ମ।
ଏ ଝିଅ, ଗୋଟେ କାମ କରେ।
ଶାନ୍ତି। କଣ କରିବି ଯେ?
କବାଟ ବାଡେଇକି ଭାଙ୍ଗି ଦିଏ।
ଇଲୋ ମା, ଏଡେ ସୁନ୍ଦର କବାଟକୁ ବାଡେଇକି ଭାଙ୍ଗିଦେବି?
ଏ ଝିଅ।
ଆଜ୍ଞା ଶାନ୍ତି।
ଭାଙ୍ଗି ଦିଏ, ଆଲୋକ ଦବ।
ଶାନ୍ତି।
ହଁ।
ଆପଣ ତ ଜାଣିଛନ୍ତି, ଯଦି କଣ ଜାଣିଦବ ଟିକେ, ତାହେଲେ ଆଲୋକ ଫାଲୋକ କିଛି ଜାଣିବନି।
ଏ ଝିଅ, ଏ।
ଆଜ୍ଞା ଶାନ୍ତି।
ତୋ ପଛକୁ ଆଲୋକ ଅଛି।
ଶାନ୍ତି।
ହଁ।
ଆପଣଙ୍କ ପଛକୁ ବି ମାନସ ଅଛି।
ହଁ।
ଶାନ୍ତି, ମତେ ଟିକେ ରକ୍ଷା କର ଶାନ୍ତି।
ହଁ। ଏ ଝିଅ।
ଆଜ୍ଞା ଶାନ୍ତି।
ତୁ ବାଡେଇକି ଭାଙ୍ଗେ, ମୁଁ ଅଛି ତୋ ପଛକୁ।
ତାହେଲେ ଆପଣଙ୍କ କଥାରେ ବାଡେଇକି ଭାଙ୍ଗୁଛି।
ହଁ ହଁ।
ଏଇଠି ଶାନ୍ତି, ଆଜି ଛାଡ଼ିବି?
ଭାଙ୍ଗେ, ଭାଙ୍ଗେ।
ବାଡେଇବି।
ହଁ।
ଏଇଠି ମୋ ଘର ଭିତରେ କିଏ ସେ ଅଛ? ଆରେ କବାଟ ଖୋଲ, ଆରେ କବାଟ ଖୋଲ, ଆରେ କବାଟ।
ଶଳା କୁତି, ଏଇ ଟାଇମରେ ପଶିଛୁ ଘରେ? ମୋ ମାଇକିନା ନାହିଁ, ମୁଁ ଟେନସନ ଅଛି, କୁକୁର ପଶିଗଲାଣି। ତୋ ଥମଣି ଭାଙ୍ଗିଦେବି। ଏ ଶଳା କୁକୁର ପଳେଇ ଆଇଛି, ଥମଣି ଭାଙ୍ଗିଦେବି। କୁକୁର କଣ ଲାଗେ? ସାନ୍ତେ।
ହଁ।
ଇଏ କଣ ଗୋଲାପୀ କୁକୁର?
ସନା।
ଆଜ୍ଞା।
ତତେ ନିଶା ହେଇଛି କି?
ନାଇଁ ଆଜ୍ଞା, ମୁଁ ଠିକରେ ଅଛି।
ଆରେ ଭଲରେ ଦେଖେ।
ସାନ୍ତେ।
ହଁ।
ଇଏ କିଏ କି?
ଦେଖୁନୁ କିଏ?
ସାନ୍ତେ।
ହଁ।
ଇଏ ସିଏ।
ଆରେ କିଏ?
ଆଜ୍ଞା, ଇଏ ସିଏ।
ଆରେ କିଏ ନା ସିଏ?
ଇଏ ସିଏ।
ଆରେ କିଏ?
ଦିବାକର ଘୁମେଇ ନା ନିଦ ଭାଗି। ସାନ୍ତେ।
ହଁ।
ଇଏ ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ଆରେ ସନା।
ଆଜ୍ଞା।
ତୋ ଘରକୁ ଦିଦି କଣ ପାଇଁ ଆସିଛନ୍ତି?
କାଲି ଛତୁଆ ଦେଇଥିଲେ ତ।
ହଁ ହଁ।
ଆଜି ଅଣ୍ଡା ଦବାକୁ ଆଇଥିବେ।
ନାଇଁ ମ।
ଅଣ୍ଡା ଆଣିନୁ?
ନାଇଁ ଆଜ୍ଞା, ମନ ନାହିଁ ତ।
ଆଉ ମାଗି ଦିଟା ଆଣେ ରେ ପୁଅ।
ହଁ।
ହଁ।
ଦିଦି, କଣ ଅଣ୍ଡା ଦବାକୁ ଆଇଛ?
ନାଇଁ ମ, ମୁଁ ତମକୁ ଥଣ୍ଡା ଦବା ପାଇଁ ଆସିଛି।
ମନ କଥା କେମିତି ଜାଣୁଛି କି ରେ? ଖରା ଦିନକୁ ବଣ୍ଡା, ଶଳା ପେଟ ଗରମ ହେଇଛି। ସାନ୍ତେ।
ହଁ।
ନାଇଁ, ଦିଦିକି ଦେଖିବାକୁ ପଡିବ।
ଏ ପୁଅ।
ଆଜ୍ଞା।
ଟିକେ ଭଲରେ କହ ଦେଖେଇବ।
ହଁ, ଦେଖ ଦିଦି, ତମର ଟିକେ ଟେକିଲ।
ଶାନ୍ତି, ଇଲୋ ମା, ଏ ବାଡି ଛେକି ଅଭଦ୍ର କଥା କହୁଛି ଶାନ୍ତି।
ଏ ଝିଅ, ଏ ଝିଅ, ହଲା ହଲି।
ଆଜ୍ଞା ଶାନ୍ତି।
କଣ କହୁଛି?
ଶାନ୍ତି।
ହଁ।
ମତେ କହୁଛି ତମର ଟିକେ ଟେକିଲ।
ଦେଖଉନୁ।
ଶାନ୍ତି।
ହଁ।
କେମିତି ଦେଖେଇଦେବି ଯେ?
ଦିଦି, କଣ ଖରାପ ଭାବିଲ କି?
ନାଇଁ, ତମ ଓଢ଼ଣୀ ଟେକିଦେଲେ ମୁଁ ଟିକେ ଦର୍ଶନ କରିଥାନ୍ତି।
ଇଲୋ ମା, ସାନ୍ତି
ହଁ।
ଦେଖୁଛନ୍ତି, ମୋ ଘର ଭିତରେ ପଶି ମତେ କହୁଛି ଟିକେ ଟେକିଲ, ତାହେଲେ ଟିକେ ଦେଖ।
ଏ ଗାଈ କାର?
ଗାଈ ତୋର।
ସାନ୍ତେ।
ହଁ।
ସାନ୍ତେ।
ହଁ ସନା।
ଇଏ ଦିଦି ନୁହେଁ।
ଆଉ କିଏ ହେ?
ଇଏ ମୋ ମାଇ ପୁଟା।
ଚିହ୍ନି ପାରୁନୁ?
ମାଇ ପୁଟାକୁ ଚିହ୍ନି ହଉନି। ହ୍ୟାଲୋ ପତି।
ଆଜ୍ଞା।
କଣ ମଙ୍ଗଳା ମହାପ୍ରଭୁ ଭଳିଆ ଦିଶୁଛୁ କିଲୋ?
ଇଲୋ ମା, ମୋ ଧନ କି,
ଆମେ ଯାଇ, ଆମେ ଯାଇ।
ହଁ।
ମୋ ଗେଲୁ କି,
ଓ।
ମୋ ସୁନା କି?
ନାଇଁ, ଝାଳ ବାହାରିନି, ପଛରେ ବାହାରିବ।
ଏଇଠି ତମକୁ କଲି।
ହଁ। ହଁ, ମୁଁ ତ ଦେବାକୁ ରେଡି ହେଇଛି। ଏଇଠି କଣ ବାରମୂଳିଆ ପିନ୍ଧିଲା କିଲୋ? ଏମିତି କଣ କହୁଥଉଛୁ? ପତି, କୁଆ ଯାଇଥିଲ କି?
ଏଇଠି ମୁଁ ଉପରେ ଟିକେ ବାପ ଘରକୁ ଯାଇଥିଲି।
ଓଲ। ବାପ ଘରକୁ?
ହଁ।
ଆଉ ସାନ୍ତେ କହୁଥିଲେ ଏଇଠି ବଇଛି ପବ୍ଲିକ ମୁଁ ଖାଇକି ଦେଖ। ଏ ଟୋକା ସାଥିରେ କୁଆ ଫିଲ୍ମ ଦେଖି ଯାଇଥିଲୁ?
କିଏ କହୁଛି? କୋ ବାଡିଖିଆ କହୁଛି, କୋ ଅଧା ବସିଆ କହୁଛି, କୋ ଟୋକା ବାଡିଖିଆ କହୁଛି, କୋ ଅଧା ବସିଆ କହୁଛି।
ଏଇଠି।
ବାଡି କିଏ ଅଧା ବସିଏ ବାଡିଖିଆ ମତେ କହୁଛ?
ଏ
କିଆରେ ତମେ ଏଇ ବାଡିଖିଆକୁ ଯେ?
ଏଇଟା ଟିକେ ହାଡ଼ ବାଇ ନାଗିଗଲା କିରେ? କଣ ତୁ ହଲୁଛି? ପତି, ସତ କଥା କହ, କୁହାଯାଇଥିଲୁ?
ସତ କଥା କହୁଛି, ମୁଁ ବାପ ଘରକୁ ଯାଇଥିଲି।
ହଁ, ବାପ ଘରୁ ଯାଇଥିଲୁ?
ହଁ,
ତାହେଲେ ମତେ କାହିଁ କହିକି ନ ଗଲୁ?
ତମେ ପରା ନଥିଲ।
ମୁଁ ନଥିଲି?
ହଁ,
ଏତେ ସାହସ ତୋର, ତୁ ମୁଁ ନଥିଲା ବେଳେ ବୋପା ଘରକୁ ଯିବୁ? ଆଲୋ ଶୁଣଲ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
କଣଟେ କେଡିନି ପଠେଇଦବ ଆଉ ମୁଁ କଣ ତମକୁ ଛାଡ଼ିଦେବି? ତମେ ତ ନଥିଲେ ବୋଲି ମୁଁ ପଚାରିକି ଯାଇନଥିଲି। ଆରେ ବାପ ଘର ଗଲେ ଝିଅ ତ ଚାରି କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ପଡୁ ତୋର ପୋଡା ମୁହଁ ରଜ କରେ।
ଶଳା କଣ କରେଣ୍ଟ ମାରିଦେଲା କିରେ? ଏମିତି କଣ ଚାହୁଁ ଚାହୁଁ ଲାଗିଲା? ଏ ପୁଅ, ଭଲ ହସୁଛୁ ଯେ, ହେଲେ ତୁ ହସୁଟା କଣ ମୋର ତ ପଟୁଛି। ଏମିତି କଣ ହେଲା? ଏମିତି କଣ ହେଲା କି? ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାଉଁ ପାଇଲୁ?
କଣ କହିଲ? କଣ କହିଲ?
ଶାଢୀ କୋଉଠୁ ପାଇଲୁ?
ଶାଢୀ ଯାହାହେଲେ ତମେ ଦେଇଛ ଖଣ୍ଡେ ଶାଢୀ।
ଶାଢୀ କୋଉଠୁ ପାଇଲୁ?
ଶାଢୀ ଶାଢୀ କଥା କହିବି ଟି?
ହଁ ହଁ।
ଆରେ ମୋର ଧର୍ମ ଭାଇ ଯାଇଥିଲେ ଟାଟା ନଗର ସେଇ ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ଶଳା ଖରା ଜାଣିକି ଗୋଟେ ଟେବୁଲ ଫ୍ୟାନ ପଛପଟେ ଲଗେଇଛି କିରେ? ଭଲ ପବନ ହଉଛି।
ମାନିବାକୁ ପଡିବ। ଶାନ୍ତ ଟେବୁଲ ଫ୍ୟାନ ପଡିଛି, ବ୍ୟସ୍ତରେ ଅଛ କି?
ସନା।
ଆଜ୍ଞା।
ହଁ।
ଭଲ ଘିରି ଘିରି ପବନ ହଉଛି।
ହଁ ହଁ।
ଆଲୋଚନା ପଡିଗଲା ସହି ତୋ ଠାରୁ ମୋହ ପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ ରଜ।
ଶୁଣରେ ମଧୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ ଆରେ ରଜ କରେ ଏହା ଭାବିଲୁ ତୁ କେମିତି ରଜ କରେ।
ଆଲୋ ଶୁଣଲୋ ଚହଟ ଚଣ୍ଡୀ ଜାତି ଭାଇ କରିଛନ୍ତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବନ୍ଦୀ।
କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ ଯାହା ଭୁଲ କଲି ତମ ଜାତି ଭାଇରେ ତମ ଘରେ ତାଠି ବାନ୍ଧିଦେବେ,
ଆଉ କଣ
ଆଉ ଯାହା ତମ ରାଜ୍ୟରେ ଚାଲିଛି।
ଆମ ରାଜ୍ୟରେ କଣ ବୋଲଛି?
କଣ ଚାଲିଛି ଜାଣିନ? କଣ ଚାଲିଛି ଜାଣିନ? ଏଇଠି ଅନା ଇଆଡେ ବାଡିଖିଆ ଇଆଡ ନା, ଏ ଅଧା ବୟସିଆ ବାଡିଖିଆ ଇଆଡ ନା, କଣ ଜାଣିନି?
ଇଏ କହିବନି କଣ ଚାଲିଛି? ମାଇକିନା ବେଶୀ ଫୁଟାନି ଆଡୁ
ଆରେ ସେତେ ତ ଅଟଇ ସତୀ 14 ମାସ ରଖିଲା ଲଙ୍କ ପତି ରଜ କରେ ଆରେ ରଜ କରେ ଦିନେ କହି ନାହାନ୍ତି ହସତି ରଜ କରେ।
କଥା କହୁଛୁ ତୋ ଥମଣି ଭାଙ୍ଗିଦେବି। ଚୁପ ରହ। ଆରେ ରାମଚନ୍ଦ୍ର ରଜା ଆମର ରହୁଛନ୍ତି, ଇଏ ରାମଚନ୍ଦ୍ର ସାଙ୍ଗେ ଯୋଖି କଥାବାର୍ତ୍ତା କରୁଛି, ମାଇକିନା ମାରିଦେବି, ମାରିଦେବି,
ବେଶୀ ବାରଣ, ବେଶୀ ବାରଣ, ବେଶୀ ବାରଣ।
ଫଟେଇ ଦେବି, ଜେସିବି ଚପେଇ ଦେବି। ମତେ ଦେଖଉଛି, ମତେ ଆଟିଙ୍ଗି ଦେଖଉଛି, ମାରିଦେବି। ଭଲ କଲ କଲ ହଉଛ, ମାନିବାକୁ ପଡିବ। ଆଲୋ କଥା ରଜ କହଇ ରାମ ପରି ମୂର୍ଖ ଭାବୁ କି ତୁଇ ରଜ କିଲୋ ଆଲୋ ରଜ କିଲୋ କହିଯିବୁ କି ମତେ ବୋଳାଇ। ଆଲୋ ରାମ ଦଟଇ ରାଜା ରାଜା ହୋଇ ତାକୁ ନାହିଁ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ ସାଇତି ଯେ ଚାରି ଭାଇ ଯା। ଆଲୋ ବଡ ଲୋକ ବୋଲି ସେଇ କେ ତାଙ୍କୁ ଭରସି କହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ ପାପ କଲେ ସେ ପୁଣ୍ୟ ଅଟଇ।
ଆଉ ତୁ କେ ପୁରଉଛି?
ମାରିଦେବି ତ କେଟିନି ଫଟେଇ ଦେବି।
ବେଶୀ ଫଟାନା, ବେଶୀ ଫଟାନା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକି କରି ଲାଗିଥିଲେ, କର୍ଣ୍ଣର ତାହା ଶୁଣିଲେ।
ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ କଳଙ୍କ ଲାଗିଲା ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ ମୁଖ ତାର ଚାହିଁବି, ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ପଦିଲ କଣ ମାଇକି କାମୁଡ଼ି ଦେଇଛି କିଲୋ? ଏମିତି କଣ କୁତୁ କୁତୁ ହଉଛୁ?
ଧନ କି ମୋ ଗେଲୁ କି
ଏକା ମାଡ଼କେ ସାନ୍ଟା କହିଯାଇଛି।
ତମ ପରି କିଏ ହବ କହିଲ?
ବିଡ଼ି ଟାଣୁଛ? ବିଡ଼ି ଟାଣୁଛ? କଣ ବାଡ଼େଇବିନି ବୋପା, ତମର ଦରଦ ବେଶୀ ହଉଛି, ମାନିବାକୁ ପଡିବ। ହଁ ପତି।
ଧନ କି ଟିକେ ଟିକେ ଆଇଲ।
ଓଲ କଣ ଲେଖି ଡାକୁଛି?
ତମେ ପରା ମୋ ଧନ, ମୋ ଗେଲୁ, ମୋ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆଉ ଛାଡ଼ିବି? ଶଳା ମାଇକିନା ଡାକିଲା ଡାକିଲା ଜାଗାକୁ ଦେଖିକି ଛେଚି ଦେଇଛି। ଆଉ ନାଗୁଛି କଣ ପୁଅ ଗୋଟାଳିଆ ଭଳିଆ ଲାଗୁଛି ରେ।
ତୋ ପାଖରେ ଆଉ ରହିବିନି ରେ ବାଡିଖିଆ। ଆରେ ବ୍ରାହ୍ମଣ ବେକେ ପଇତା, ବ୍ରାହ୍ମଣ ବେକେ ପଇତା, ରଜ କରେ କରିବି ମୁଁ ନୂଆ ଘଇତା।
ଶାନ୍ତେ ଶାନ୍ତେ।
ହଁ।
ଇଏ ନୂଆ ଘଇତା କରିଦବ।
ଏ ପୁଅ।
ଆଜ୍ଞା।
ସେ କରୁ।
ବିମ୍ବା ସାଥିରେ ପଳେଇବ।
ଯାଉ।
ନାଇଁ ନାଇଁ, ମୁଁ ବୁଢା ସାଥିରେ ଯିବ ନା, ମୁଁ ଛାଡ଼ିବିନି। ଶାନ୍ତେ।
ହଁ।
ମାରିକି କେଟିନି ଫଟେଇ ଦେବି।
ସନା।
ଇଏ ଯଦି ଆଜ୍ଞା।
ଏ ସନା। ଆରେ ନବୀନ ବାବୁ କଣ କରିଛନ୍ତି?
ହଁ, ଛାଡ଼ ଏ କଥା, କଣ କହିବା ଆଜ୍ଞା। ଏ ପତି।
ଆଜ୍ଞା।
ଗାଁ ସେବା କରିକି ଭଲରେ ଚଳେ। ଏ ବୋପା, ଇଏ କିଏ ନୁଙ୍ଗୁଡ଼ାଟା ଆଇଲାଣି କିରେ?
ଏ ସନା।
ଏ ବୋପା।
ଏ ସନା।
ଆଜ୍ଞା।
ଆରେ ନବୀନ ବାବୁ କଣ କରିଛନ୍ତି?
ଇଏ କଣ ଆଗୁଆ ଆଉଛି? ଏ ଲାଇନ ମାରୁଛି।
ଆରେ କହୁନୁ।
ଆଜ୍ଞା।
ନବୀନ ବାବୁ କଣ କରିଛନ୍ତି?
ହସୁଛନ୍ତି, ଆଉ କଣ କହିବା। ପତି, ଗାଁ ମାନେ ସେବା କରି ଚଳିବୁ ନା ନାଇଁ?
ନିହାତି କରିବି।
ନହେଲେ ଫଟେଇ ଦେବି।
ହେଲୋ ମା, ମୋ ଫଟେକୁ ଭାରି ଭଲ।
ମାନିବାକୁ ପଡିବ।
ଇଏ ସେଇ ଟୋକା ତ।
ଏଇଟା ହୁଇସିଲ ମାରୁଛି। ଏ ପତି। ଆଇଲ ଆଲ ଆଲ ପତି।
ସେ ବେବି।
ଗାଁ ମାନ କଣ ଯାଉଛୁ? ଗାଁ ମାନଙ୍କ ସେବା କଲେ ଭଲରେ ଆମେ ଚଳିବା। ଆଇଲ ପତି। ଏଡ଼େ ବଡ଼ କାମ ହଉଛି ସାନ୍ତାର, ଏତେ କାମ ଜାଣିଛୁ? ସାନ୍ତ ଗୋଟେ ବୟସ ଦେଖିଲୁଣୁ?
ହଁ ପରା।
ଦେଖିଛୁ ନା ନାଇଁ?
ନାଇଁ ପରା, ତାଙ୍କ ଘର ସିଆଡ଼େ।
ଉଣ୍ଡୁଛି ପାଉନି। ସାନ୍ତକୁ ଲୁଗାପଟା ମାଗୁନୁ।
ମାଗିଲେ ଦେବେ?
ହଁ।
ତାହେଲେ ମାଗୁଛି।
ଭଲ ଆଇବ୍ରୁ କରୁଛୁ, ରେକଟ ଆଇବ୍ରୁ ସାରେ ଆଇବ୍ରୁ କରୁଛି। ଇଏ ମେନ୍ ଆଇବ୍ରୁ।
ହଁ।
ପାଇଆଣି ନା କଣ ମୁଁ ଜାଣିପାରୁନି।
ହଁ।
ଲୁଗା ଖଣ୍ଡେ ମତେ ଦିଅ ହି ଶାନ୍ତି, ଲୁଗା ଖଣ୍ଡେ ମତେ ଦିଅ।
ଏ
ସାନ୍ତେ।
ନବୀନ ବାବୁ କଣ କରିଛି?
ମାଇକିନା ଫାଷ୍ଟ ଆଉ।
କେମିତି?
ଲୁଗାଟା ଧରେଇ ଦେଇକି ତାର 300 ମୋର 20।
ଏ ସନା, ଏ ସନା।
ଆଜ୍ଞା।
ମାଇପ କଲେ ଗ୍ରୁପ।
ଘଇତା ହେଲେ ଚୁପ।
କେମିତି?
ସତିକି ପଇସା ଦେଇକି ସୁଝୁଥିବେ ଗ୍ରୁପ ଆଉ।
ଆରେ କେମିତି କହୁନୁ ଟିକେ।
ଘଇତା ମାନେ କେରଳ ଯାଇକି ନଣ୍ଡା ହେଲେଣି, ମାଇକିନା ଭେନିଟି ପକେଇ କହୁଛନ୍ତି ଆମେ ଗ୍ରୁପ କରିଛୁ। ହ୍ୟାଲୋ, ଲୁଗାଟା କେମିତି କୁଣ୍ଡେଇକି ଧରିଛି। ଭାଇ କୁଆ ପଳେଇଲେ?
ଜଗଣିଖିଆ।
ସାନ୍ତେ।
ହଁ।
ତାର 300 ମୋର 20।
ଏ ପୁଅ।
ସାନ୍ତେ।
ଫେରେଇ ଦେ।
ସାନ୍ତେ, ପାଣି ଦଉଛ ସାନ୍ତେ?
ଫେରେଇ ଦେ।
ଏଇଠି ସାନ୍ତେ, ପାଣି ଦଉଛ? ସେଇ ଲୋକ ତମେ। ତାର 300 ମୋର 20 ହବନି। ସିଏ ଗାଇଲା, ମୁଁ ଗାଇବି। ମୁଁ ଗାଇଲେ ଦେବେ ଆଲୋକ ଭାଇ? ଦେବେ ନା ନାଇଁ? ଦେବେ ତ? ବୋଲା ଲୁକି ଖଣ୍ଡେ ମତେ ଦିଅ ହେ ସାନ୍ତେ, ଗାମୁଛା ଖଣ୍ଡି। ଇଏ ସାଙ୍ଗେ ସାଙ୍ଗେ ଦେଲେ। ଆଉ କଣ ଗାଇବା ସାନ୍ତେ? ଆଉ ଭିତରେ ରଖିଛି, ମାଗିନା ଦଉନି ଆଉ।
ହଁ ହଁ।
ହଉ ହଉ ସାନ୍ତେ।
ହଁ।
ଏଥର ରେଡି। ଆଉ ସାନ୍ତେ ଭଲ ପାଣି ସପ୍ଲାଏ କରୁଛନ୍ତି।
ହଁ ହଁ।
ମାନିବାକୁ ପଡିବ ସାନ୍ତେ। ଆମେ ଏଥର ଆଉଛୁ।
ହଁ।
ସେ ଆରାମରେ କରିବୁ।
ଏ ସନା।
ଆଜ୍ଞା।
ଟିକେ ପାଖକୁ ଆସିବୁ।
ଆଜ୍ଞା।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଖୋଲିକି ଆସିବି।
ହଁ ହଁ।
ଲୁଗାପଟା ଧରିଯିବା। ଗୋଟିଏ ଲୁଗା ଛାଡ଼ିବୁନି, ନହେଲେ କେଟିନି ଫଟେଇ ଦେବି। ସବୁ ଲୁଗା ଧ। ମଉସା ଅନେଇଛନ୍ତି ଚଷମା ଲଗେଇ। ମଉସା, ମଉସା ଅନେଇ ତ, ଲୁଗା ଛାଡ଼ିଲେ ମତେ କହିବ। ରାତିରେ ଦିଶୁନି ଆମକୁ, ତମେ ଚଷମା ଲଗେଇଛ। ହଁ, ଛାଡ଼ିନୁ କିଛି? ଆଇଲୁ ପାଖା ପାଖା। ନାଇଁ, ମୁଁ ଚେକ୍ କରିବି ନା। ପାଖେଇଲୁ ପାଖାଇଆ, ମୁଁ ଚେକ୍ କରିବି ନା ଛାଡ଼ିଛି କଣ। ତୋ ଭେନିଟି ଛାଡ଼ିଛୁ? ଭେନିଟି ଛାଡ଼ିକି ଯାଇଛୁ।
ଭଲ ଆରେ ମୋ ଅଟୋ ଡ୍ରାଇଭର, ପ୍ରେମରେ ପକା ଗିଅର, ତୋତେ 20 ମତେ 17,